ନିର୍ବାଚନ ତାରିଖ ଘୋଷଣା ପରେ ବଢିବାରେ ଲାଗିଛି ରାଜନୈତିକ ଉଷ୍ମତା। କଟକରେ ନିର୍ବାଚନକୁ ନେଇ ସମସ୍ତ ରାଜନୈତିକ ଦଳ ନିଜ ନିଜ ସ୍ତରରେ ପ୍ରସ୍ତୁତ। ତେବେ ଲୋକଙ୍କ ନିକଟରେ ପହଞ୍ଚିବା ପାଇଁ ଉଭୟ ବିଜେଡି, ବିଜେପି ଏବଂ କଂଗ୍ରେସ ସମସ୍ତେ ନିଜ ନିଜ ଢଙ୍ଗରେ ଜାରି ରଖିଛନ୍ତି ଉଦ୍ୟମ।
ନିର୍ବାଚନ ତାରିଖ ଘୋଷଣା ପରେ ନିଜ ନିଜ କ୍ଷେତ୍ର ପ୍ରସ୍ତୁତିରେ ଲାଗିପଡ଼ିଛନ୍ତି ନେତା। କଟକରେ ସବୁ ରାଜନୈତିକ ଦଳ ନିଜ ନିଜ ଢଙ୍ଗରେ କରୁଛନ୍ତି ପ୍ରଚାର। 2019 ନିର୍ବାଚନ ପାଇଁ ନେତା ଓ ଦଳ ସମ୍ପୂର୍ଣ୍ଣ ପ୍ରସ୍ତୁତ ରହିଥିବା କହିଛନ୍ତି ଆଶାୟୀ ନେତା। ତେବେ କଂଗ୍ରେସ ସର୍ବଦା ଲୋକଙ୍କ ସହ ରହିଛି ଏବଂ ଏଥର କଟକରେ ଲୋକେ ପରିବର୍ତ୍ତନ ଚାହୁଁଥିବାରୁ କଂଗ୍ରେସ ନିଶ୍ଚୟ ବିଜୟୀ ହେବ ବୋଲି କହିଛନ୍ତି କଂଗ୍ରେସ ନେତା ମହମ୍ମଦ ମୁକିମ। ସେହିପରି ନବୀନ ପଟ୍ଟନାୟକଙ୍କ ଉପରେ ଲୋକଙ୍କ ଆସ୍ଥା ଥିବାରୁ ବିଜେଡି ହିଁ ଜିତିବ ବୋଲି କହିଛନ୍ତି ବିଜେଡି ନେତା ପ୍ରଭାତ ବିଶ୍ୱାଳ।
ଯେଉଁମାନେ ସୋସିଆଲ ୱାର୍କରେ ବର୍ଷ ସାରା 365 ଦିନ କାମ କରୁଥାନ୍ତି, ସବୁଦିନ ଲୋକଙ୍କ ସହିତ ଥାଆନ୍ତି, ସେ ଗୋଟେ ସେପାରେଟ୍ ନିର୍ବାଚନ ପାଇଁ ପ୍ରିପାରେସନ୍ ହୁଏ ନାହିଁ। ଆମେ ଏଠି ଲୋକଙ୍କ ସହିତ ଅଛୁ ଏବଂ ଦୃଢ଼ ଭାବରେ ଲୋକଙ୍କ ପାଇଁ କାର୍ଯ୍ୟକ୍ରମ କରାହେଇଛି ବିରୋଧୀ ଦଳ ହିସାବରେ। ଏବଂ ଆଜି ନିର୍ବାଚନ ବିଧିବଦ୍ଧ ତାରିଖ ଘୋଷଣା ହେଇଛି। କିପରି ଭାବରେ ଆମର ଯେଉଁ ପ୍ରଚାର ପ୍ରସାର ଚାଲିଛି ତାକୁ ଆହୁରି ତ୍ୱରାନ୍ୱିତ କରାଯିବ ଏବଂ ଯେହେତୁ ଟାର୍ଗେଟ୍ ଫିକ୍ସ ହେଇଗଲା, ତାର ଭିତରେ ଆମକୁ ସବୁ ଜିନିଷ ସାରିବାକୁ ପଡ଼ିବ।
ସମସ୍ତେ ନବୀନ ପଟ୍ଟନାୟକଙ୍କର ଯେଉଁ ସ୍ୱଚ୍ଛ ନିର୍ମଳ ଶାସନ ଏବଂ ଯେତେଗୁଡ଼ିଏ ଜନହିତକର କାର୍ଯ୍ୟକ୍ରମ, ଚୌଦ୍ୱାର କଟକ ବିଜୁ ଜନତା ଦଳ ସମସ୍ତଙ୍କ ପାଖରେ ଏ କଥାକୁ ଆମ ନେତୃତ୍ୱରେ ପହଞ୍ଚେଇଛୁ। ଆଶା କରୁଛି ସମସ୍ତଙ୍କର ଗୋଟିଏ ଚିନ୍ତାଧାରା ରହିଛି ନବୀନ ପଟ୍ଟନାୟକଙ୍କ ପ୍ରତି। ନିଶ୍ଚିତ ଭାବରେ ଚୌଦ୍ୱାର କଟକରୁ ବିଜୁ ଜନତା ଦଳ ସପକ୍ଷରେ ଜନମତ ଯଥେଷ୍ଟ ଭାବରେ ରହିବ।
ଅନ୍ୟପଟେ ବିଜେପି ମଧ୍ୟ ପଛରେ ପଡ଼ିନାହିଁ। କେନ୍ଦ୍ର ସରକାରଙ୍କ ଲୋକହିତକର କାର୍ଯ୍ୟକୁ ମୁଦ୍ଦା କରି ନିର୍ବାଚନ ବୈତରଣୀ ପାର ପାଇଁ ଚଳାଇଛି କସରତ। କଟକର ବିକାଶ ପାଇଁ ବିଜେପି ସବୁବେଳେ ଉଦ୍ୟମ ଜାରି ରଖିଛି। ତେଣୁ ଏଥର ଲୋକ ବିଜେପିକୁ ହିଁ ସମର୍ଥନ ଦେବେ ବୋଲି ବିଜେପିର ଦୃଢ଼ ବିଶ୍ୱାସ।
ଆମର ଶକ୍ତି କେନ୍ଦ୍ରଠୁ ଆରମ୍ଭ କରି ବୁଥ୍ ଲେବୁଲ ପର୍ଯ୍ୟନ୍ତ ଆମେ ପୁରା ଶକ୍ତିଶାଳୀ ଅଛୁ। ସଂଗଠନ ଏଥର 2014 ମସିହାରେ ଆମେ ଗୋଟିଏ କଥାରେ ପଛେଇ ଯାଇଥିଲୁ, ସେ ହେଉଛି ବୁଥରେ ଆମେ କାର୍ଯ୍ୟକର୍ତ୍ତା ବିସ୍ତାର କରିପାରିନଥିଲୁ। କିନ୍ତୁ ଏଥର ଆମେ ବହୁତ ଆଗରୁ ଏ କଥାକୁ ସାରିଛୁ। ନିର୍ବାଚନ ପାଇଁ ସମ୍ପୂର୍ଣ୍ଣ ଆମେ ପ୍ରସ୍ତୁତ ଅଛୁ। ଆଜି ଗତକାଲି ବି ଥିଲୁ, ଆଜି ବି ଅଛୁ। କେନ୍ଦ୍ରରେ ନରେନ୍ଦ୍ର ମୋଦି ସରକାର, ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ସରକାର।
ନିର୍ବାଚନ ପାଇଁ କଟକ ସହରରେ ନିର୍ବାଚନୀ ଉଷ୍ମତା ଦେଖିବାକୁ ମିଳିଲାଣି। ଏଥର ଅପେକ୍ଷା ପ୍ରାର୍ଥୀ ତାଲିକାକୁ। କଟକରୁ କ୍ୟାମେରା ପର୍ସନ ପ୍ରଦୀପ୍ତ ଓ ଦେବବ୍ରତ ସ୍ୱାଇଁଙ୍କ ସହ ରାକେଶ ରୋଶନ ଓ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।